ବାନର ସେନାଙ୍କ ସହିତ ଜାମ୍ବବାନ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ। ତେବେ 21 ଦିନରେ ପହଞ୍ଚିଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଯାତ୍ରା ମଝିରେ ଦେଖିବାକୁ ମିଳିଥିଲା କିଛି ଅଜବ ଦୃଶ୍ୟ, ଯେଉଁଠି ବହୁ ବାନର ସେନାଙ୍କ ସହିତ ଭାଲୁ ରୂପ ଧାରଣ କରିଥିବା ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିଥିଲୁ। ସେ ଆଉ କେହି ନୁହନ୍ତି, ଭାଲୁ ରୂପ ଧାରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜାମ୍ବବାନ, ଯାହାଙ୍କୁ ଆମ ପ୍ରତିନିଧି ବାନର ସେନାଙ୍କ ସହିତ ଦେଖିବା ପରେ ତାଙ୍କୁ ଫଟୋ ଉଠାଇବାକୁ କହିଥିଲେ ଏବଂ ସେ ମଧ୍ୟ ବାନର ସେନାଙ୍କ ସହିତ ବିଭିନ୍ନ ଭଙ୍ଗୀରେ ପୋଜ୍ ଦେଇଥିଲେ। ତେବେ ତାଙ୍କର ଏଭଳି ବେଶ ଆମକୁ ବହୁତ ପସନ୍ଦ ଆସିଲା। ତେବେ ଦର୍ଶକ ବନ୍ଧୁ, ତାଙ୍କର ଏଭଳି ବେଶ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ।